ବାହାନଗା ବ୍ଲକ ଗୋପାଳପୁର ଥାନା କଲ୍ୟାଣୀ ପଞ୍ଚାୟତ ଭିର୍ଲା ଗ୍ରାମରେ କେହି ଦୁର୍ବୃତ୍ତ କଳେଇ ଗଦାରେ ନିଆଁ ଲଗାଇ ଦେଇଥିବା ଆଜି ଗୋପାଳପୁର ଥାନାରେ ଲକ୍ଷ୍ମୀଧର ବେହେରା ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଅନୁଯାୟୀ ଏହି ଗ୍ରାମର ଲକ୍ଷ୍ମୀଧର ବେହେରାଙ୍କ ଧାନ ଖଳାରେ ଗତକାଲି 10ଟା 30 ମିନିଟ୍ ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ପଳାଇ ଯାଇଥିଲେ। ଲକ୍ଷ୍ମୀଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ଧାନ ଗଦା ଜଳିବାର ଶବ୍ଦ ହୋଇଥିଲା। ଘରୁ ବାହାରି ହୁ ହୁ ହୋଇ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ଜୋରରେ ଚିତ୍କାର କରିବାରୁ ପଡ଼ୋଶୀ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ନିଆଁ ପ୍ରଖର ଏତେ ଜୋର ଥିଲା ଯେ ଆୟତ୍ତ କରିବା ପାଇଁ ବାହାନଗା ଷଷ୍ଠୀ ଦମକଳ କେନ୍ଦ୍ରକୁ ଯୋଗାଯୋଗ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ଥାଉ କି ଲକ୍ଷ୍ମୀଧର ନିଜର ଚାଷ ଜମି ନଥିବାରୁ 3 ଏକର ଚାଷ ଜମିକୁ କାଟି କରି ଚାଷ କରିଥିଲେ। ସେଥିରୁ 1 ଏକର ଚାଷ ଜମିକୁ ଅମଳ କରି ରଖିଥିବା ବେଳେ 2 ଏକର ଚାଷ ଜମିର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ ଦିଆସିଲ କାଠି ପଡ଼ିଥିବାର ମଧ୍ୟ ଜଣାପଡ଼ିଛି। ଲକ୍ଷ୍ମୀଧର ଜଣେ ଚାଷୀ ମୂଲିଆ ହୋଇଥିବାରୁ ପରିବାର ଲୋକଙ୍କ କ୍ଷତିପୂରଣ ଯୋଗାଇବାକୁ ଗ୍ରାମବାସୀ ନିବେଦନ କରିବା ସହିତ ନିଆଁ ଲଗାଇଥିବା ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଲକ୍ଷ୍ମୀଧର ପରିବାର ନିବେଦନ କରିଛନ୍ତି।
ମୁଁ ଉଦୟନାରାୟଣ ବେହେରା। ଆଉ କାଲି ରାତିରେ 11ଟା ସମୟର ମୁଁ ଉଠିକି ଦେଖିଲା ବେଳକୁ ଖୁଡ଼ି କାନ୍ଦୁଛନ୍ତି, ନିଆଁ ଜଳୁଥାଏ ପୁଞ୍ଜିରେ। ଆମର 2 ମାଣ ଜମିରେ ପୁରା କଳେଇ ନଷ୍ଟ ହେଇଯାଇଛି। ଆମେ ଡାକିବାର ଗ୍ରାମବାସୀ ଆସି ଆମକୁ ହେଲ୍ପ କରିଥିଲେ। ଆପଣମାନେ ଆମକୁ ସାଥି ଦେଇ ସାଥ ହେଇ ଆମ ସାଥିରେ ଆମର କିଛି କ୍ଷତିପୂରଣ ପାଇଁ ଅଭିଯାନ କରୁଛି। ଆଉ
ନାରାୟଣ ବେହେରା, ମୋ ସ୍ୱାମୀ ଲକ୍ଷ୍ମୀଧର ବେହେରା, ଶ୍ୱଶୁରଙ୍କ ନାଁ ବାବୁରାମ ବେହେରା। ମୁଁ ଚାଷ କରିକି ଚଳେ, ପର ଜମି ଆଣିକି ମୁଁ ଚାଷ କରିକି ଚଳେ।
କେମିତି ଦେଖିଲେ, କେମିତି ନିଆଁ ଲାଗିଲା?
ମୁଁ ଶୋଇଥିଲି। ମୁଁ 15 ଦିନ ହେଲା ମୋତେ ଜ୍ୱର, ମୋତେ ନିଦ ହୁଏନି ରାତିର। କାଲି ରାତିର, କାଲି 9ଟା 9:30 ବେଳେ ମୋ ପୁତୁରା ଫୋନ୍ କରିଥିଲା। ମୁଁ କଥା ହେଇକି ଶୋଇଛି ଅଧଘଣ୍ଟେ, ମୁଁ ଶୋଇନାହିଁ, ଏବେ ଚାହିଁଛି ବିଛଣାରେ। ତାପରେ ପଡ଼ ପଡ଼ ଡାକିକି ଫୁଟିଲା। ମୁଁ ଝରକା ଖୋଲିକି ଦେଖିନି ନିଆଁ ଜଳୁଛି। ମୁଁ 15 ଦିନ ଧାନ କଟାର ଭାତ ଖାଇନାହିଁ। ମୁଁ ଭୁଜା ଖାଇକି ବିଲରେ ମୁଁ କରିଛି ଚାଷ, ପର ଜମି ଆଣିକି। ମୋର ଜମି ବାଡ଼ି ନାହିଁ, ଆମେ ଏଇ ଚାଷବାସ କରିକି ଚଳୁ। ମୋର ଟୋଟାଲ ଜମି ନାହିଁ, 6 ଗୁଣ୍ଠ ଜମି ଭାଗ। ଆପଣ ଯାହା କରିବେ। ଆଉ
ନିଆଁ କେମିତି ଲାଗିଲେ କେମିତି?
ସେଇଟା ମୁଁ ଜାଣିନି।
କାହାକୁ ସନ୍ଦେହ ଅଛି?
ନା, ମୁଁ ତ ଦେଖିନି, ସନ୍ଦେହ କରିବି କାହାକୁ?
ଏଫଆଇଆର ଦିଆହେଇଛି?
ଏଫଆଇଆର ଦିଆହେଇଛି।
ଜୟନ୍ତ ବାରିକ, ଘର ଭିଲା ଜନିପୁର, ବାପା ଯୋଗେନ୍ଦ୍ର ବାରିକ। ଆମେ ମୋର କୁକୁଡ଼ା ଫାର୍ମ ଅଛି। ମୁଁ କୁକୁଡ଼ା ଫାର୍ମ କାମ ସାରି ଘର ଭିତରକୁ ଯାଉଛି, ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ମୁଁ ମୋ ସ୍ତ୍ରୀ କହିନି କ'ଣ ପାଟିତୁଣ୍ଡ ହେଉଛି କି? ଛୁଆ ମୋ ମଝିଆ ପୁଅ ଉଠିକି ଧାଇଁକି ଦେଖିଲା ଯେ ତାଙ୍କ ଘର ନିଆଁ ଲାଗିଯାଇଛି, ହାବ ଉଡ଼ାଉଛନ୍ତି। ଆମେ ଧାଇଁକି ସମସ୍ତେ ବାପ ଛୁଆ ଆସିଲୁ, 4 5 ଜଣ। ଆସିଲା ପରେ ଏଠି 3 ଜଣ ଲୋକ ପହଞ୍ଚିଲେଣି। ପହଞ୍ଚିଲା ପରେ ଆମେ ସମସ୍ତେ ପାଣି ଧରି ବାଲ୍ଟି ଇଏ ନେଇକି ସବୁ ଲିଭାଲିଭି କଲୁ। କଲା ପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ସେମାନେ କହିଲେ ଯେ ଆମେ ପହଞ୍ଚୁ। ଛୁଆ ଗୋଟେ ଗଲା ଆମର ସେଠିକି ତାଳପା ଛକକୁ, ତାଙ୍କୁ ସାଥିରେ ଧରିକି ଆଣିଲା। ଆଣିଲା ପରେ ଆସିଲା ବେଳକୁ ଲୋକ ଆହୁରି ଅଧିକ ହେଇଗଲେଣି, 50 ଖଣ୍ଡେ ଲୋକ ହେଇଗଲେଣି। ଯାହା ହଉ, ଆମେ ବହୁ କଷ୍ଟରେ ତାକୁ ନିଆଁକୁ ଆୟତ୍ତ କରିଦେଇଥିଲୁ। ତାପରେ ଫାୟାର ଗାଡ଼ି ଆସିଲା। ଆସିଲା ପରେ ତାଙ୍କୁ ଆମେ ବାରଣ କଲୁ ଯେ ପାଣି ମାରନ୍ତୁ ନାହିଁ, ଆପଣ ଦେଖନ୍ତୁ ଲେଖନ୍ତୁ। ଆଉ ଲେଖିଲେ ଭାଗି ସେ ଗଲେ। ଯାହା ହଉ, ଆମେ ଆୟତ୍ତ କରୁଛୁ। ଆଜି ଯାଇଛନ୍ତି ସେ ଫାଣ୍ଡିକି ତ ଏଫଆଇଆର ଦେବା ପାଇଁ। ଯାହା ହଉ, ଆପଣଙ୍କ ଦ୍ୱାରା ଆମେ ଆପତ୍ତି କରୁଛୁ। ନିହାତି ସେ ଗରିବ ଲୋକ, ବହୁ କଷ୍ଟ ଚାଷ କରୁଛି, କିଛି ସାହାଯ୍ୟ ପାଉଛି ଆଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।